ଭୂମିକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର କେର୍ମାଡେକ୍ ଦ୍ୱୀପରେ ଆଜି 7.1 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତୁର୍କୀ ଓ ସିରିଆ ପରେ ନ୍ୟୁଜିଲାଣ୍ଡରେ ଆସିଥିବା ଭୂମିକମ୍ପ ହେତୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। 700 ଭାରତୀୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। କାନାଡାରେ ପାଠପଢ଼ିବା ଆଶାରେ ଫସିଛନ୍ତି ଏହି ଛାତ୍ରଛାତ୍ରୀ। ଏଜେଣ୍ଟ ଜାଲ ଡକ୍ୟୁମେଣ୍ଟ ସାହାଯ୍ୟରେ କାନାଡା ପଠାଇଥିଲା ଏହି ଛାତ୍ରଙ୍କୁ। କଲେଜର ନକଲି ଅଫର ଲେଟର ମାଧ୍ୟମରେ ଭିସା ଆପ୍ଲାଏ ହୋଇଥିଲା। Canadian Border Security Agency document ଯାଞ୍ଚ ସମୟରେ ଆଡମିସନ ଲେଟର ନକଲି ଥିବା ଜଣାପଡ଼ିଥିଲା। ତୁର୍କୀର ସଙ୍ଗଲି ଉର୍ଫା ଓ ଆଦିୟାମାନ ପ୍ରାନ୍ତରେ ପ୍ରକୃତିର ଦ୍ୱିତୀୟ ପ୍ରହାର। ଭୂମିକମ୍ପ ପରେ ବନ୍ୟାରେ ଅସ୍ତବ୍ୟସ୍ତ ସାରା ସହର। ବନ୍ୟା ପାଣିର ପ୍ରଖର ସ୍ରୋତରେ କାଗଜ ଡଙ୍ଗା ଭଳି ରାସ୍ତାରେ ଭାସୁଛି ଅଗଣିତ କାର। ବନ୍ୟାରେ ପାଖାପାଖି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ଅଧିକ ବଢ଼ିପାରେ। ବନ୍ୟାର ସ୍ରୋତରେ ଅନେକ ଲୋକ ଭାସି ନିଖୋଜ ଅଛନ୍ତି। ନରେନ୍ଦ୍ର ମୋଦି ପାଇବେ ନୋବେଲ ଶାନ୍ତି ପୁରସ୍କାର। ସାରା ବିଶ୍ୱକୁ ପ୍ରଗତିର ପଥ ଦେଖାଇବା ସହିତ ଶାନ୍ତିର ପ୍ରଚାର କରି ଭାରତକୁ ଆଗେଇ ନେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରୁଛି ସାରା ବିଶ୍ୱ। ନୋବେଲ ପୁରସ୍କାର କମିଟିର ଟିମ୍ ନରୱେରୁ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିବା ସ୍ପଷ୍ଟ କରୁଛି ନରେନ୍ଦ୍ର ମୋଦିଙ୍କୁ ମିଳିପାରେ ନୋବେଲ ଶାନ୍ତି ପୁରସ୍କାର। Bureau report, Dumani TV.